ବାପା, ଏଇଠିକି ଆସ।
ଟାଣ୍ଟାଣା।
ବାପା, ଏ ବଡ ଡଙ୍ଗାଟା ତମେ ଭସେଇବ ଆଉ ଏ ଡଙ୍ଗାଟା ମୁଁ ଭସେଇବି।
ଓ, thank you ମାମା।
ଜାଣିଛୁ ମାମା, ଯେତେବେଳେ ମୁଁ ତୋ ଭଳିଆ ଥିଲି, ତୋ ଅଜାଙ୍କ କାନ୍ଧରେ ବସିକି ଏମିତି ବାଲିଯାତ୍ରା ବୁଲିବାକୁ ଆସୁଥିଲି। ପୁରା ବାଲିଯାତ୍ରା ବୁଲିକି ଆମେ ବହୁତ ମଜା କରୁଥିଲୁ।
ବାପା, ମୁଁ ବି ତମ କାନ୍ଧରେ ବସି ବାଲିଯାତ୍ରା ବୁଲିବି।
ଏଇ କଥା? ଏଟା ଧରଲ। ଆସ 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 ଆସ। ହେ ଦେଖ, ଦେଖିଲ?
ହଁ।
ଆମେ କାଲି ଆଉ ଦିଟା ଡଙ୍ଗା ଆଣିବା, ତାକୁ ମିଶେଇକି ଭସେଇବା ନା କଣ କହୁଛ? ଆ କା ମା ବଇ।
ହଁ ବାପା, ମୋର ମନେ ଅଛି, ପାନ ଗୁଆ ଥୋଇ। ବାପା, ମାମା ମତେ ସବୁ ଶିଖେଇଛନ୍ତି।
ଆରେ ବାह!
ସାଧବ ପୁଅମାନେ ବାଣିଜ୍ୟ କରିବାକୁ ସମୁଦ୍ର ପାର ହୋଇ ଆର ଦେଶକୁ ଯାଉଥିଲେ।
ଓ।
ହଁ ମୁନି, ସେତେବେଳେ ସାଧବ ବୋହୂମାନେ ଏମିତି ଡଙ୍ଗା ଭସଉଥିଲେ। ଆମେ ବି ଭସେଇବା।
ହଁ ମାମା।
ହଉ ହଉ, ଚାଲ ଆମେ ଯିବା, ବହୁତ ଲେଟ୍ ହେଲାଣି। କାଲି ସକାଳୁ ଉଠିଲେ ପୁଣି ଡଙ୍ଗା ଭସେଇବା, ହେଲା?
କାଲି ଆସିବା, କାଲି ଆସିବା। ଚାଲ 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 ଚାଲ।
ଚାଲ।
ଚାଲ ଚାଲ। ଆଉ ମାମା, ତମେ ଆଜି ଏନ୍ଜୟ କଲ ନା ପୁରା?
ହଁ ବାପା, ବହୁତ। ମାମା, ବାପା ଆଜି ମତେ ବାଲିଯାତ୍ରା ବୁଲେଇ ନେବେ। ଆଉ ଜାଣିଛ ମାମା, ମୁଁ ତିନିଟା ଡଙ୍ଗା ବନେଇଛି। ଗୋଟେ ବାପାଙ୍କର, ଗୋଟେ ତମର, ଆଉ ଗୋଟେ ମୋର। ମାମା, ତମେ ଆମ ସହିତ ଯିବ ନା? ବାପା, ମାମା ଆମ ସହିତ କାହିଁକି ଯିବେନି?
ମାମା ଗଡଙ୍କ ପାଖକୁ ଯାଇଛନ୍ତି। ଆର ବର୍ଷ ଆସିଲେ ଆମେ ମିଶିକି ବାଲିଯାତ୍ରା ଯିବା, ହେଲା? ଶୁଣ, ତମେ ଯାଇ କାର୍ଟୁନ ଦେଖ, ପାପା ଜଲ୍ଦି ଫ୍ରେଶ ହେଇ ତମ ପାଇଁ ବ୍ରେକଫାଷ୍ଟ ବନେଇଦେବେ।
Okay papa.
Doctor, Priya.
ମୁଁ ଆଉ କିଛି କରିପାରିବିନି। କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍। ଆପଣ ତାଙ୍କୁ ଦେଖା କରିଦିଅନ୍ତୁ।
ଆରେ, ତାକୁ କାହିଁ କାଢୁଛ?
ମୁଁ ଜାଣିଛି ମୋ ପାଖରେ ଆଉ ବେଶୀ ସମୟ ନାହିଁ।
ସେମିତି କ'ଣ କହୁଛ ତମେ? କିଛି ହବନି ତମକୁ।
ମତେ ଆଉ ମିଛ ଆଶ୍ୱାସନା ଦିଅନି।
ଆରେ, କିଛି ହବନି, ଠିକ ହେଇଯିବ ତମେ।
ମୁନି?
ମାନେ ସ୍କୁଲ ଯାଇଛି। ସେ କହୁଥିଲା ତମକୁ ଦେଖିବ ବୋଲି। ମୁଁ କହିଲି ତୁ ସ୍କୁଲ ଯା, ମୁଁ ତୋତେ ପରେ ମାମା ପାଖକୁ ନେଇଯିବି।
ଭଲ କରିଛ। ମୁଁ ଗୋଟେ କଥା କହିବି, ତମେ ରଖିବ?
କହୁନ।
ଆମେ ଯେମିତି ସବୁ ବର୍ଷ ବାଲିଯାତ୍ରା ବୁଲିବାକୁ ଯାଉ, ସେମିତି ତମେ ମୁନିକୁ ନେଇ ସବୁ ବର୍ଷ ବାଲିଯାତ୍ରା ବୁଲିବାକୁ ଯିବ। ଆଉ ତା ପାଇଁ ଗୋଟେ ବଡ଼ ଡଙ୍ଗା କିଣିବ, ସେଥିରେ ତାର ସବୁ ସ୍ୱପ୍ନ ଭରିବ। କଥା ଦିଅ ମତେ।
କଥା ଦଉଛି। ପ୍ରିୟା, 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 ଡକ୍ଟର, ପ୍ରିୟା, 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 ପ୍ରିୟା।
ବାପା, ମତେ ସେଇଟା ଦିଅ, ମୁଁ ବଜେଇବି।
ବଜାଅ।
ହଁ, ଦିଅ। ରମେଶ ବାବୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ବାଲିଯାତ୍ରା ଯାଉଛନ୍ତି ନା ନାଇଁ?
ହଁ, ଯିବା ନା।
ସବୁବେଳେ ପ୍ରିୟାକୁ ଦେଖେ ମୁଁ ଏଠି ପୂଜା କରିବାର।
ଆଜ୍ଞା।
ଆଜି ଆପଣଙ୍କୁ ଦେଖିକି ପ୍ରିୟା କଥା ମନେ ପଡ଼ିଯାଉଛି। ପ୍ରିୟା ମୁନିକୁ ବହୁତ ଭଲ ପାଉଥିଲା। ସେ କହୁଥିଲା ମୁନି ଆମ କଲୋନୀ ଭିତରେ ଫାଷ୍ଟ ଇଞ୍ଜିନିୟର ହବ। ଆଉ ମୁନି ଦେଖିବାକୁ ଠିକ୍ ପ୍ରିୟା ଭଳି। ମୁନି ବି ଠିକ୍ ତା ମା ପରି ସକାଳୁ ପୂଜା, ତାପରେ ପାଠପଢ଼ା।
ଆଜି ବାଲିଯାତ୍ରା, ପ୍ରିୟାର ସବୁଠୁ ପ୍ରିୟ ଦିନ। ଯିବା ଆଗରୁ ଶେଷ ଥର ସେ ମୋତେ କହିଥିଲା ମୁନି ପାଇଁ ଗୋଟେ ବଡ଼ ଡଙ୍ଗା ଆଣିବ, ସେ ସେଥିରେ ତାର ସବୁ ସପନ ଭରିବ। ମୋତେ ଲାଗୁଛି ପ୍ରିୟା ଆଜି ବି ଆମ ସହିତ ଅଛି।
ହଁ, ପ୍ରିୟା ଆମ ସାଙ୍ଗରେ ହିଁ ଅଛି। ଆପଣ ବାଲିଯାତ୍ରା କେତେବେଳେ ବୁଲିବାକୁ ଯିବେ?
ଏବେ ଅଫିସ ବାହାରୁଛି, ଟିକେ ଜଲ୍ଦି ପଳେଇ ଆସିବି। ତାପରେ ମୁନିର ମୋର ଯିବୁ ବାଲିଯାତ୍ରା, ଏନ୍ଜୟ କରିବୁ ନା କ'ଣ ମାମା?
ଓକେ ବାପା।
ହଁ ସାର୍।
ଅମିତ, ମୋ ଚାମ୍ବରକୁ ଆସ।
ଆଜ୍ଞା ସାର୍, ଯାଉଛି। ସାର୍, ମୋତେ ଡାକୁଥିଲେ?
ହଁ, ଆରେ ଅମିତ, ତଳେ ରବି କ୍ୟାମେରା ଧରି ଅପେକ୍ଷା କରିଛି। ସେ ବାଲିଯାତ୍ରା ପ୍ରୋଜେକ୍ଟ ଆରମ୍ଭ କରିବା। ଯାଅ ଯାଅ, ଜଲ୍ଦି ଯାଅ।
ଆଜ୍ଞା ସାର୍। ସାର୍, ମୁଁ କ'ଣ କହୁଥିଲି କି, ମାନେ ସବୁ ବର୍ଷ ତ ବାଲିଯାତ୍ରା କଣ୍ଟେଣ୍ଟ ଆମେ ଏମିତି ନର୍ମାଲି କଭର କରୁଛେ, ବାଇଟ୍ସ ଫାଇଟ୍ସ ବି ନେଉଛେ, କିନ୍ତୁ ଏଥର ଯଦି ଆମେ କିଛି ଅଲଗା କିଛି କଭରେଜ କରିଥାନ୍ତେ, ମେ ବି ଆମେ ବେଟର ଅଡିଏନ୍ସ ରିଟେନସନ୍ ପାଇପାରିବା ସାର୍। କିନ୍ତୁ ଦେଖନ୍ତୁ ସାର୍, ମୁଁ କହିବାକୁ ଚାହୁଁଥିଲି କି ଗତ କିଛି ବର୍ଷ ହେଲା ଚାଇଲ୍ଡ ଟ୍ରାଫିକିଂ ଇସ୍ୟୁଟା ହେଉଛି ଗୋଟେ ବର୍ଣ୍ଣିଂ ଇସ୍ୟୁ। ଆମେ ସାର୍ ଏଥର ଚାଇଲ୍ଡ ଟ୍ରାଫିକିଂ ମୁଦ୍ଦା ଉପରେ ଫୋକସ୍ କଲେ ହୁଅନ୍ତାନି?
କ'ଣ ଚାଇଲ୍ଡ ଟ୍ରାଫିକିଂ?
ଆଜ୍ଞା।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ତମେ ବୋଧେ ଭୁଲି ଯାଉଛ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଏଇଟା ଗୋଟେ କ୍ରାଇମ୍ ଚ୍ୟାନେଲ ନୁହଁ। ଏ ବାଲିଯାତ୍ରାରେ ଆମେ କେବଳ ଫୁଡ ଫେଷ୍ଟିଭାଲ ହିଁ କଭର କରିବା।
ସାର୍, ମୁଁ କ'ଣ କହୁଥିଲି କି ସାର୍, ଆମେ ଯଦି ତାକୁ କଭର କରିବା, ଆମେ ଟିକେ ହଟକେ ହେଇପାରିବା ସାର୍।
କ'ଣ ତମ ହିସାବରେ ଚ୍ୟାନେଲ ଚାଲିବ? ହଁ, ଯାଅ ଯାଅ, ରବି ତଳେ ୱେଟ୍ କରିଛି, ଯାଅ ତମ କାମ କର, ଯାଅ।
ଆଜି ମୁଁ ତୋ ଜାଗାରେ
କ'ଣ ହେଲା? କ'ଣ ଭାବୁଛ କ'ଣ? ଯାଉନ।
ସାର୍, ସାର୍।
ଯାଅ।
ଆଜ୍ଞା ସାର୍।
ଶୁଣ ସମସ୍ତେ, ଆରେ ଆଜିଠୁ ବାଲିଯାତ୍ରା, ତମମାନେ ତ ସବୁ ଜାଣିଛ। ଆରେ ଆମ ପାଇଁ ବାଲିଯାତ୍ରା କ'ଣ ନୂଆ କି? ତମମାନଙ୍କୁ କ'ଣ କରିବାକୁ ହବ ତମମାନେ ତ ଜାଣିଛ। ଖାଅ, ପିଅ, ବୁଲ, ଏନ୍ଜୟ କର।
କିନ୍ତୁ ସାର୍, ପ୍ରତିବର୍ଷ chain snatching, pick pocketing, molestation ବଢ଼ି ଚାଲିଛି। କିଛି ଗୋଟେ
ଆରେ ଏଇଥିପାଇଁ କହୁଥିଲି ଲେଡି ଅଫିସର, କାଗଜପତ୍ର କାମ କର। କ'ଣ କରିବା, ଏ ଫିଲ୍ଡ କାମକୁ ଖାଲି ବାଧ୍ୟ ହେଇକି ନବା କଥା। ତମମାନେ ରେଡି ହେଇକି ପଡ଼ିଆକୁ ଆସ।
କିନ୍ତୁ ସାର୍, ଶୁଣନ୍ତୁ। ସାର୍।
ଓକେ।
ଓକେ।
ବୁଝିଗଲ ସବୁ? କ୍ଲିୟର?
କ୍ଲିୟର।
ଚାରିଟା ଛୁଆ, ଏନି ହାଉ ଚାରିଟା ଛୁଆ ଆମକୁ ଉଠେଇବାକୁ ପଡ଼ିବ। ଓକେ?
ଓକେ।
ଆଉ ଶୁଣ, କାମରେ ଯେମିତି କିଛି ଭୁଲଭାଲ ନ ହୁଏ, ନହେଲେ ତମମାନେ ମୋତେ ଚିହ୍ନିଛ। ଆଉ ରାକା, ତୁ ହଉଛୁ ମୋ ନିଜ ଭାଇ।
ଭାଇ।
ତତେ ମୋ ଜୀବନଠୁ ବି ଅଧିକ ଭଲ ପାଏ, କିନ୍ତୁ ଏ କାମ ଟାଇମରେ ମୁଁ ଭାଇ, ବନ୍ଧୁ, କୁଟୁମ୍ବ କିଛି ବି ଦେଖିବିନି।
ଭାଇ, ତମେ ଜମାରୁ ଟେନସନ୍ ନିଅନି। ଏ କାମ କେମିତି ସକ୍ସେସ୍ ହବ ସେ କଥା ମୁଁ ବୁଝିବି।
ଗୁଡ୍।
ଭାଇ, ଚୋରି ଯାଇ ଠିକ୍ ଥିଲା, ହେଲେ କିଡନାପିଂ?
ଏ ଟୋକା, ଡରୁଛୁ? ଯଦି ଡରୁଛୁ ଏବେଠୁ ବାହାରି ଯା। କାମ ଉପରେ କିଛି ବି ଭୁଲ ହବ, ତତେ ମୁଁ ଠିଆ ଫାଡ଼ିଦେବି। ଆବେ, ପଇସା ପାଇଁ ତ ଲୋଭ ନାହିଁ କିରେ?
ଭାଇ, କେତେ ପଇସା ମିଳିବ କହିଲ?
2 ଲକ୍ଷ ପିଲା ପିଛା।
ଭାଇ, 2 ଲକ୍ଷ?
ହୁଁ।
ମାନେ ଚାରିଟା ପିଲା 8 ଲକ୍ଷ ଟଙ୍କା।
ହୁଁ।
8 ଲକ୍ଷ?
8 ଲକ୍ଷ! ମୁଁ କରିବି ଭାଇ, ମୁଁ କରିବି।
ମୁଁ କରିବି ଭାଇ, ଖାଲି ପଇସା ପାଇଁ କନ କନ।
ଏ ଶୁଣ ଶୁଣ, ବାଜେ କଥା ଛାଡ଼। ମ୍ୟାପକୁ ଭଲ ଭାବରେ ଫଲୋ କର ଆଉ କାମ କେମିତି ଭଲରେ ହବ ସେଇଟା ଭାବ।
ଭାଇ, ତମେ ଜମାରୁ ଟେନସନ ନିଅନି, କାମ ପୁରା ଓକେ ହବ।
ଡନ୍।
ଡନ୍।
ଦେଖ ମାମା।
ଏଇ ତ ସାଧବ ପୁଅମାନଙ୍କର ଡଙ୍ଗା।
ଏ ଦେଖ ବୋଇତ। କେତେ ଲୋକ! ଏ ଦେଖ ଝୁଲାଟା। ଖେଳିବ?
ହୁଁ। ବାପା, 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 ବେଲୁନ।
ବେଲୁନ? ଓକେ।
ମାଳ, ମାଳ, ମାଳ ନେବେ ଆଜ୍ଞା, ମାଳ।
ବଇଁଶୀ 10 ଟଙ୍କା, ବଇଁଶୀ ମଉସା, ବଇଁଶୀ ନିଅ ମଉସା, ବଇଁଶୀ ନିଅ, ବଇଁଶୀ 10 ଟଙ୍କା।
ଏ ପାନି ବୋଟଲ, ପାନି ବୋଟଲ, 10 ଟଙ୍କା, 10 ଟଙ୍କାରେ ପାନି ବୋଟଲ। ଏ ପାନି ବୋଟଲ ନବ?
ଏ ସେ ବେଲୁନଟା ଦେଲ। ଦିଅ। ହେଲା? କେତେ ହେଲା ଭାଇ?
ଏ ପାଣି ନବ, ପାଣି?
ନିଅ।
ପାଣି ବୋଟଲ, ପାଣି ବୋଟଲ, ପାଣି।
ଏବେ ଖୁସି ତ?
ପାଣି। 10 ଟଙ୍କାରେ ପାଣି ବୋଟଲ, ପାଣି ନେବ, ପାଣି।
10 ଟଙ୍କା, 10 ଟଙ୍କା ମାଳ।
ଏ ଦେଖ ସେଠି କେତେ ବଡ ଦୋଳି।
ଦୟାକରି ସମସ୍ତେ ଧ୍ୟାନ ଦିଅନ୍ତୁ, ନିଜର ଜିନିଷପତ୍ର ଯତ୍ନର ସହିତ ରଖନ୍ତୁ। ଗହଳିରେ ବହୁତ ଚୋର ବୁଲୁଛନ୍ତି, ତେଣୁ ସମସ୍ତଙ୍କୁ ସତର୍କ କରି ଦିଆଯାଉଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜର mobile phone, money purse, bike, ସୁନା ଚେନ୍ ଇତ୍ୟାଦିକୁ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ସେମାନେ ଆପଣଙ୍କର ମୋବାଇଲ ଆଉ ପର୍ସକୁ ଚୋରି କରି ନେଇଯାଇ ପାରନ୍ତି।
ଯଦି କାହାର କୌଣସି ଜିନିଷ ଚୋରି ହେଇଯାଏ ଅଥବା ହଜିଯାଏ, ତୁରନ୍ତ ପୋଲିସ ସହାୟତା କେନ୍ଦ୍ରରେ ଆସି ଜଣାନ୍ତୁ।
ଆରେ, କ୍ୟାଣ୍ଡିଡ୍ ଗୁଡାକ ଭଲ ମିଳୁଛି ରେ।
ହଉ ନେ। ବୁଝିଲୁ ଅମିତ?
ହୁଁ।
ପ୍ରଥମେ ସେ ଚିକେନ ସେଣ୍ଟରଟା ନବା।
ହଁ।
ତାପରେ ସେ ବିରିୟାନୀ ଷ୍ଟଲ। ଏଡିଟର କହିଛନ୍ତି ବାଲିଯାତ୍ରାର ଫୁଡ ଫେଷ୍ଟିଭାଲ ଆଙ୍ଗଲଟାକୁ ଭଲସେ ଦେଖେଇବା।
କାଇଁ, ତମ ଏଡିଟର କହିନାହାନ୍ତି ଠୁଙ୍କାପୁରରେ ଯୋଉ ଛେନାରେ ତାର ଗୋଟେ କ୍ଲୋଜଟା ନେଇଯାଉନୁ?
ଆରେ, ମୁଁ କଣ କରିବି? ଏଡିଟର କହିଛନ୍ତି ମାନେ କରିବାକୁ ହବ। ଆରେ ଆସେ।
ଯାଉ ଯାଉଛି।
ଆସ ବେ।
ସେଠି ସୁଇଚ ବୋର୍ଡ ପାଖରେ ଏମାନେ ସବୁ କିଏ?
ଅମିତ, ଆରେ ଅମିତ, ଆରେ ଆସୁନୁ।
ଯାଉଛି।
ଜଲ୍ଦି ଆସେ, ଆହୁରି ବହୁତ କାମ ରହିଲାଣି।
ଜଲ୍ଦି ବନ୍ଦ କର, ଜଲ୍ଦି ବନ୍ଦ କର।
ଆସ ଆସ, ଦୋଳିରେ ଚଢ଼ିବା। ଆସ, ଦେଖିକି ଆସ।
ବାପା, ଏଇ ଗାଡ଼ିରେ ବସିବା।
ଏଇଠି ଛିଡ଼ା ହୁଅ, ଗୋଟେ ରାଉଣ୍ଡ ସରୁ, ତାପରେ ଆମେ ଯିବା, ହେଲା ତ? ଓକେ। ଆରେ, ମୁନି!
ଆରେ, ମୋ ଚେନ୍ କାଇଁ? ମୋ ଚେନ୍ କିଏ ନେଲା? ଆରେ, ମୋ ଚେନ୍ କାଇଁ?
ହଁ, ଯିବା ଯିବା, ବାପା ସେଇଠି ଅଛନ୍ତି।
ଛାଡ଼, ମୁଁ ବାପା ପାଖକୁ ଯିବି ନାହିଁ।
ଭାଇ, ଗୋଟେ ଛୋଟ ଝିଅଟାକୁ ଦେଖିଛ?
ନାଇଁ ଭାଇ, ଦେଖିନି।
ଯିବା ମାମା, ଯିବା, କାନ୍ଦନି କାନ୍ଦନି ମାମା, ବାପାଙ୍କ ପାଖକୁ ଯିବା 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 ବାପାଙ୍କ ପାଖକୁ।
ଆରେ, ମୋ ଚେନ୍ କାଇଁ? ମୋ ଚେନ୍ କିଏ ନେଲା?
ଯିବା ମାମା, ବାପାଙ୍କ ପାଖକୁ ଯିବା।
ମୁନି, ମୁନି!
ଆସ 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 ଆସ, ଧୀରେ ଧୀରେ।
କାଇଁ ଛାନିଆ ହଉଛୁ?
ଆସ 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 ଆସ।
ଆବେ ଦେଖିକି, ଆବେ ଠିକ ସେ ଚାଲିପାରୁନୁ।
ଭାଇ, ସେ ଦେଖିଦେଲା।
ଛୋଟ ଛୁଆଟାକୁ ଏମାନେ।
ଏଇ, ତମମାନେ ଏଠୁ ଯାଅ। ଏ ମୋମୋବାଲି କଥା ମୁଁ ବୁଝୁଛି।
ହଉ ଭାଇ।
ମୁନି, ମୁନି, କଣ ହେଲା?
ଜଲ୍ଦି ଆ, ଆସୁନୁ, ଆ, ଲୋକ ନାହାନ୍ତି ଏବେ, ଜଲ୍ଦି ଆ। ଦେଖିକି ଦେଖିକି ଆ, ଜଲ୍ଦି ଆ, ଜଲ୍ଦି ଆ।
ଆଚ୍ଛା ବ୍ରଦର କାନୁ, ଏଥର 2024 କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ତମ ପାଇଁ କଣ ଥିଲା?
ମୋ ପାଇଁ ମୁଖ୍ୟ ଆକର୍ଷଣ ଥିଲା ସାଲେପୁରର ରସାବଳି।
ଆଚ୍ଛା, ରସାବଳି। ଆଉ ଠୁଙ୍କାପୁରୀ?
ମୁଁ ଡାଇଟିଂ କରୁଛି ତ ଖାଇନି।
ଓ, ସୋ ସ୍ମାର୍ଟ। ବାଲିଯାତ୍ରା ଆସିଲ, ଠୁଙ୍କାପୁରୀ ଖାଇଲନି, ଏଇଟା କେମିତି ହବ?
ମୁନି, ମୁନି! କୁଆଡ଼େ ଗଲା ମୋ ଝିଅ? କୁଆଡ଼େ ଗଲା ମୋ ଝିଅ?
ବୁଝିଲୁ ଅମିତ, ଆଉ ଗୋଟେ ବ୍ରେକିଂ ନ୍ୟୁଜ୍।
ଛୋଟ ଝିଅଟାକୁ କିଏ ଦେଖିଛ?
ହଁ।
ମୋ ଝିଅକୁ କିଏ ଦେଖିଛ?
ଟିଆରପି ଖାଲି ଘାଇଁ ଘାଇଁ ଯିବ ଆଉ।
ଭାଇ, ତମେ ଦେଖିଛ?
ଆରେ, ଟିଆରପି ନୁହଁ କି ବ୍ରେକିଂ ନ୍ୟୁଜ୍ ନୁହଁ।
ଆଉ କି ନ୍ୟୁଜ୍?
ଏଇଟା ଏମିତି ଏକ ନ୍ୟୁଜ୍ ଯୋଉଟା ପୁଣି ଭିଡ଼ ଭିତରେ ହଜିଯିବ। ଇମ୍ପୋର୍ଟାଣ୍ଟ କଥା ହେଉଛି, ଗତ କିଛି ବର୍ଷ ହେଲା ଏମିତି ହିଁ ବାପା ମା ମାନେ ନିଜ ପିଲାମାନଙ୍କୁ ହରଉଛନ୍ତି।
ମୁନି,
ଆଉ କିଏ ଜାଣିଛି, ଆଗାମୀ କିଛି ବର୍ଷରେ ବି ଏମିତି ଅନେକ ପିଲାମାନେ ହଜିବେ ଆଉ ତାଙ୍କ ବାପା ମା ମାନେ ତାଙ୍କୁ ଏମିତି ଖୋଜୁଥିବେ।
ବିଚରା ଲୋକଟା।
କ'ଣ କରିପାରିବା ଆମେ? ତା କଥା ଛାଡ଼ୁନୁ, ତୁ ଚାଲ, ଆମେ ଆମ କାମ କରିବା।
ଓକେ, ହଁ, ୟା ପରେ ଆଉ କ'ଣ ପ୍ଲାନ୍ ଅଛି? ରାମଦୋଳି ଝୁଲିବେ କି ନାହିଁ?
ମୁନି!
Kabir, next target ready?
Yes boss.
That's my boy. Game begins now.
Lady officer, କାଗଜପତ୍ର କାମ କର। ଆରେ, ଫିଲ୍ଡ କାମ କରିବା କ'ଣ ଦରକାର?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଝିଅ ନିଶ୍ଚୟ ମିଳିଯିବ।
ତମେ ଜଣେ ରିପୋର୍ଟର ନୁହେଁ, ତମେ ଜଣେ ଦଲାଲ।
ପାତ୍ର, କ'ଣ ଚାଲିଛି ଏସବୁ? You are suspended.
Sir, ମୋ କଥା ଶୁଣନ୍ତୁ, ବହୁତ ସାରା କିଡନାପିଂ ହେଇସାରିଛି।
ଆପଣ କେସ୍ରୁ ବାହାରିଗଲେ ମୋ ଝିଅ କେମିତି ମିଳିବ? ଆପଣଙ୍କ ଛଡ଼ା ମୋର ଆଉ କାହା ଉପରେ ଭରସା ନାହିଁ।
I am sorry, ମୋ ହାତରେ କିଛି ବି ନାହିଁ।
ବଇ ଜାଲ ମୁଁ ବିଛେଇ ଲୁଚି ଲୁଚି ଧରି ନେବି ବସିଥିବୁ ଚାହିଁ।
ସମ୍ପୂର୍ଣ୍ଣ ୱେବ୍ ସିରିଜ୍ ମାଗଣାରେ ଦେଖିବା ପାଇଁ ଏବେ ହିଁ ତରଙ୍ଗ ପ୍ଲସ୍ ଡାଉନଲୋଡ୍ କରନ୍ତୁ।